ମୁଁ ଟିକେ ମାନେ ରୁଟିଟା କରିବା ମୋ ପାଇଁ ବହୁତ ଟେନସନ୍, ପ୍ରବଳ ଟେନସନ୍। କାହିଁକିନା ଭାତଟା ବସେଇଦେବ ପୁଡ଼ିଦେବ, ଇଆଡ଼େ କ'ଣ କାମ ସାରି କେଉଁଠି ବସିଗଲା କି ଉଠିଗଲା ଏଇଟା।
ଏତେ ଭିଡ଼ ଯେ ଭିଡ଼ରେ ତାଙ୍କୁ କୋଉଠୁ ଖୋଜିବି ମୁଁ ପାଉନି।
ତ ଫ୍ରେଣ୍ଡ, ମୁଁ ଆଳୁ ଛଡ଼େଇକି ରଖିଦେଇଛି, ପକେଇଦେବା।
जागे हूँ ना सोई हूँ।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back my new vlog। ତ ଅବିକା ସବୁ କାମ ଧନ୍ଦା ବି ସରିଗଲା। ଆଜି ବହୁତ ଲେଟ୍ରେ ବାଜିଗଲାଣି, କାହିଁକିନା ସମୟ ନଥିଲା ମୋତେ ବ୍ଲଗ୍ କରିବା ପାଇଁ, କାହିଁକିନା ପ୍ରବଳ କାମ ଥିଲା। ଯେହେତୁ ଆଜି ସୋମବାର ଥିଲା, କାଲି ସିଆଡ଼ୁ ଆସିଲି ବହୁତ ବାଧାରେ। ତ ମୁଁ ସକାଳେ ବହେ ଲୁଗାପଟା ଆମର ହେଇଥିଲା କଚାକଚି ପାଇଁକି, ପ୍ରବଳ ଲୁଗାପଟା କଚାକଚି। ମୁଁ ଲୁଗା ଶୁଖେଇ ଯାଇଥିଲି, ଶୁଖିଗଲାଣି। ତ ଅବିକା ଭାବୁଥିଲି କ'ଣ ଖାଇବି, କ'ଣ ପିଇବି। ଭାବିଲି ମୋର କାମ ଧନ୍ଦା ସରିଲା, ମୁଁ ଟିକେ ମନ୍ଦିର ଯିବି ବୋଲି ମୁଁ ବାହାରିକିନା ବଇଛି। ଏପର୍ଯ୍ୟନ୍ତ ତାଙ୍କ କାମ ସରିନି, କାହିଁକିନା ସେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କଲାବେଳେ ତାଙ୍କୁ ଲେଟ୍ ହେଉଛି। କାହିଁକିନା ସିଆଡ଼ୁ ବି କାଲି ମୁଁ ଯେଉଁ ଆଇଛି ପୁରୀ, ବିଶ୍ୱାସ କରିବେନି ଫ୍ରେଣ୍ଡ, କାମ ଧନ୍ଦା ସାରିଛି, ମୋ ପେଟଟା ଏମିତି ଗ୍ୟାସ୍ ହେଇଯାଇଛି ଯେ ନ କହିଲେ ସରେ। କାହିଁକିନା କାଲିଠୁ ଆମର କିଛି ଖିଆ ନାହିଁ। ଯେହେତୁ ମୁଁ ସିଆଡ଼ୁ ଆଇଲା ବେଳକୁ ହୋଟେଲରେ ଅରୁଆ ଭାତ ଥିଲା, ସେଇଆକୁ ବାଧ୍ୟ ହେଇକି ମୁଁ ଖାଇଛି। ତାପରେ ବାନ୍ତିଟା ଖାଲି ହେଉଛି ମୋତେ, ଗ୍ୟାସ୍ ଯେମିତି ଲାଗୁଛି, ପେଟଟା ଗ୍ୟାସ୍ ହେଇଯାଇଛି। ତ ମୁଁ ଖାଲି ବାନ୍ତି ଫାନ୍ତି ଦେଖୁଛି, ଭଲ ଲାଗୁନି। ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ତ ତାଙ୍କୁ କହିଲି ଚାଲ ଯିବା ଟିକେ ମନ୍ଦିର, ମୁଁ ଆଜି ସୋମବାର, ତ ମନ୍ଦିର ଟିକେ ଯିବି। ତ ଫ୍ରେଣ୍ଡ, କାମ ଧନ୍ଦା ସରିଗଲାଣି। ତ ମୁଁ ଅବିକା ବାହାରିଲି, ଚାଲ ଯିବି ଟିକେ ମନ୍ଦିର ଯିବି ବୋଲି ଭାବିଲି। ସିଏ କହିଲା ନାଇଁ, ମୁଁ ଯାଇପାରିବିନି, ମୋ ମୁଣ୍ଡଟା କ'ଣ ହେଉଛି ଆଉ ମୋତେ ଭଲ ଲାଗୁନି, ତୁ ଟିକେ ଗରମ ଭାତ କରିଦେ, ପାଣି ପୁରେଇ ଖାଇଦେବି ସେଇଆକୁ, ଆଉ ଟିକେ କ'ଣ ଭଜା ଭାଜି ଦେ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, କ'ଣ ଭଜା ଭାଜିବି? ତ ପୋଟଳ ଦୁଇଟା ଥିଲା, ତାକୁ ଭାଜିଦେଲି। ସେ ଦୁଇଟା ଭାତ ଖାଇକି ଟିକେ ଗଡ଼େଇ ତଡ଼େଇ ହେଉଛନ୍ତି, କାହିଁକିନା ତାଙ୍କ ଦେହ ବି କ'ଣ ହେଇଯାଉଛି। କାଲି ପୁଅକୁ ସେ ଭିଡ଼ରେ ଏତେ ଚପାଚପି ହେଇଥିଲେ ଯେ ପୁରୀରେ, ତ ପୁଅକୁ ବି ସେ କାଖେଇଛନ୍ତି, ବହୁତ ତାଙ୍କ ହାତ ଫାତ ବିନ୍ଧା ହେଉଛି। କହିଲେ ମୁଁ ଟିକେ ରେଷ୍ଟ ନେଇଯାଏ, ଆମେ ସଞ୍ଜ ବେଳକୁ ଯିବା ମନ୍ଦିର, ବୁଲି ଦେଇକିନା ମୁଣ୍ଡିଆ ଫୁଣ୍ଡିଆ ମାରି ଦେଇକିନା ଆସିବା। ମୁଁ କହିଲି ଆଚ୍ଛା ଠିକ୍ ଅଛି, ସେଇଆ ବି ରହିଲି। ତ ମୁଁ ଏବେ ଯାଉଛି, କାମ ଧନ୍ଦା ସାରିଦେଲି। ବାଧାରେ ପୁରା ଶୋଇଛନ୍ତି ପୁରା, ସେ ତାଙ୍କ ଶୋଇଛନ୍ତି। ମୁଁ କ'ଣ କରିବି? ଯାଉଛି ପଖାଳ ଦୁଇଟା ଖିଆ, ତ ପଖାଳ ଦୁଇଟା ତ ଖିଆ ହେଇଯାଇଛି, ମାନେ ଗରମ ଭାତରେ ପାଣି ସଜ ପଖାଳ କରିଦେଇଥିଲି, ପୋଟଳ ଆଳୁ ଭାଜିଥିଲି, ସେ ଖାଇ ପିଇ ଶୋଇଛନ୍ତି। ତ ଶୋଇଥାନ୍ତୁ ଭାବୁ ଯାହା ଯିବି ବୋଲି ବାହାରିଥିଲି, ଆଉ ଯିବିନି, ଟିକେ ରେଷ୍ଟ ନେଇଯାଉଛି। ରେଷ୍ଟ ନେଇକିନା ମୁଁ ଯିବି, କ'ଣ ଟିକେ କରିଦେବି, ଖାଇଦେଇ ଖାଇବିନି ଆଉ ସେ ଯାହା ଖିଆ ହେଇଛି ସେତିକି ଟିକେ ସେ ତାଙ୍କର ଖାଇ ଦେଇଛନ୍ତି। ମୁଁ ଟିକେ ନାକୁ କ'ଣ ଖାଇଲେ ଖାଇବି, ନହେଲେ କାହିଁ ଇଚ୍ଛା ହିଁ ହେଉନି ଖାଇବାକୁ। ଆଉ ଖାଲି ଟିକେ ବିସ୍କେଟ୍ ଦୁଇଟା ଥିଲା, ସାଙ୍ଗେ ସାଙ୍ଗେ ଖାଇଦେଲି, ବାସ୍ ସେତିକି। ଆଉ ମନ୍ଦିର ଯିବି ବୋଲି ତ ଉପାସ ଥିଲା, ଆଉ କିଛି ଖାଇଲି ନାହିଁ। ଆଉ କ'ଣ କରିବା, ଯାଉଛି କ'ଣ ଟିକେ ଅଛି ସେଇଆକୁ କରିଦିଏ ରୋଷେଇ। କାହିଁକିନା ସିଆଡ଼ୁ ପୁଣି ଯାଇକିନା ପୁଣି କର, ବାଧା ଲାଗିବ। ଏକାଥରେ କରି କାରି ଦେଇକିନା ପଳେ ବୁବୁ ଯାଇଛି ସେପଟ ଘର ଆଡ଼େ ଯାଇ, ତାକୁ ଫୋନ୍ ମାରି ଡାକିଛି, ସେ ଆସୁ। ଆଜି ସ୍କୁଲ ବି ତାକୁ ଛାଡ଼ିଲିନି, ଯେହେତୁ ମୁଁ କାଲି ସ୍କୁଲ ପ୍ୟାଣ୍ଟ ସାର୍ଟ ତାର ଏତେ ଅସନା ହେଇଥିଲା, ମୁଁ ସଫା କରିନଥିଲି। କାଲି ତ ସିଆଡ଼େ ପଳେଇଗଲି, ମନେ ପଡ଼ିଲାନି। ତ ମୁଁ ଆଜି ସବୁ ସଫା କରି ତା ସ୍କୁଲ ପ୍ୟାଣ୍ଟ ସାର୍ଟ, କାଲିଠୁ ତାକୁ ସ୍କୁଲ ପଠେଇଦେବି, ବହୁତ ଛୁଟି ହେଉଛି ତାର ସ୍କୁଲ। ଏଠି ଅଟା ଚକୁଡ଼ି ଯାଉଛି। ଏଠି ପୁନୁ ମୋର ବଇଛି, ପୁଚୁ ଆସିଥିଲା, କାଳେ କ'ଣ ଖାଇବ ବୋଲି ଭାବୁଛନ୍ତି। ଯେତେ ଦେଲେ ବି ସେଉ ପଡ଼ିଛି ତାଙ୍କୁ ଗୋଟେ ଗାଡ଼ି ଖାଇବ। ମୁଁ ଅଟା ଦୁଇଟା ଚକୁଡ଼ି ଦେଉଛି, ରୁଟି କରିଦେବି, ଆଳୁଦମ କଷା କରିଦେବି, ବାସ୍ ସେତିକି। ଅଟା ଚକୁଡ଼ି ସାରିଲାଣି, ତାକୁ ଗୋଲା କରିବି, ରୁଟି କରିଦେବା। ବୁବୁ, ଆଳୁ ଫାଳୁ ଆଇଲୁ? ଆଳୁ ଆଉ ଟିକେ ଧୋଇ ଧାଇ ହେଇଯା ବାବୁ, ଧୋଇ ଧାଇ ହବ। କୁଆଡ଼େ ଆଉ ଯାଉନା ଖରା ଇଏରେ, ଖରାଟା ହଉଛି, କୁଆଡ଼େ ଯାନା। ଆଜି ସ୍କୁଲ ଯାଇନି, ଯେତେ ଭୁଲ ବାବୁ ତୁ ଯାଇଲୁ ସ୍କୁଲ ଯାଇନି ତ, ଆଜି ଯେତେ ବୁଲୁଛୁ ବୁଲୁ ନା। କାଳିଆ କାଟ ଫଟ ସେ ପେନ୍ ସାର୍ଟ ଓହ୍ଲା, ଭାରି ଅସନା ହେଇଛୁ। ମୁଁ ରୁଟି କରିଦେଇ ଗାଧେଇ ଦେବି ହେଲା, କୁଆ ଯାନା। ତାତିଗଲାଣି। ଏଥିରେ ମୁଁ ସବୁ ରଖିଦେଇଛି ରୁଟି, କାହିଁକିନା ମୁଁ ଛୋଟିଆ ଟିଫିନରେ ମୁଁ ରଖିଦେଇଛି ରୁଟି। ତ ସରିଗଲାଣି ରୁଟି, ଯାଉଛି ଆଳୁ ଟିକେ କରିଦେବି। ରୁଟି କାମ ତ ସରିଗଲା, ଆଉ ଟେନସନ୍ ନାହିଁ। ମୁଁ ଯାଉଛି ଏଇନା ଆଳୁ ତରକାରୀ କରିଦେବି। ମୁଁ ଟିକେ ମାନେ ରୁଟିଟା କରିବା ମୋ ପାଇଁ ବହୁତ ଟେନସନ୍, ପ୍ରବଳ ଟେନସନ୍।
କାହିଁକିନା ଭାତଟା ବସେଇଦେବ ପୁଟବ, ଇଆଡ଼େ କ'ଣ କାମ ସାରି କେଉଁଠି ବସିଗଲ କି ଉଠିଗଲା, ଏଇଟା ବେଲୁଥାଅ, ଅଟା ଚକୁଡ଼ିବ, ବେଲିବ, ସେକିବ, ବହୁତ ପାଲା। ତ ସଇଲା ଫ୍ରେଣ୍ଡ, ଫଟାଫଟ କ'ଣ ଟିକେ କରିଦିଏ ରୋଷେଇ ଖାଇବୁ। ତାପରେ ପୁଣି ଟିକେ ରେଷ୍ଟ ନେବି, କ'ଣ ଟିକେ ରେଷ୍ଟ ନେଇ ପୁଣି 4ଟା ବେଳକୁ ବାହାରିବି ମନ୍ଦିର। ମନ୍ଦିର ଟିକେ ଦର୍ଶନ କରିଦେଇକିନା ଆସିଲା ପରେ ମୋ ଟେନସନ୍ଟା ହଟିଯିବ। ତାପରେ ସିଏ ତାଙ୍କୁ ସିଆଡ଼େ ମୋତେ ଛାଡ଼ି ଦେଇକି ତାତି ଗଲା ଆମ କଢ଼େଇ। ଏଠି ମୋର ମସଲା କଷି ହେଉଛି। ଯାଉଛି ଏ ଆଳୁଟାକୁ ଛଡ଼େଇ ଛାଡ଼େଇ ଧୋଇକି ତାକୁ ଥଣ୍ଡା ଗରମ ଅଛି ତ ମୁଁ ତାକୁ ଥଣ୍ଡା କରିଦିଏ ଧୋଇ ଦେଇକି। ତ ଫ୍ରେଣ୍ଡ, ମୁଁ ଆଳୁ ଛଡ଼େଇକି ରଖିଦେଇଛି, ପକେଇଦେବା। ଫ୍ରେଣ୍ଡ, ମୋର ମଜା ରୋଷେଇବାସ ସରିଗଲାଣି। ତ ତରକାରୀ ବସେଇଛି, ସେ ଫୁଟିଲେ ବନ୍ଦ କରିଦେବି ତାକୁ। ଏଠି ବାସନ ଗୁଡ଼ା ପଡ଼ିଛି, କାହିଁକିନା ସକାଳେ ଯେଉଁ ଭାତ ଫାତ ଖାଇଥିଲି, ପଖାଳ ପଖାଳ ଖାଇ ଦେଇଥିଲି, ସବୁ ଖାଇ ଦେଇଥିଲେ, ସବୁ ବାସନ ଗୁଡ଼ା ସବୁ ପଡ଼ିଛି। ଯାଉ ତାକୁ ମଜାମଜି କରିଦେବି। ମଜା ଟିକେ ରେଷ୍ଟ ନେବି। ରେଷ୍ଟ ନେଇ କାମଧନ୍ଦା ସାରିକିନା ବାହାରିବା କାମଧନ୍ଦା ଦେଖିବା। ସେ ଅଭିଯାକ ଶୋଇଛନ୍ତି, ଉଠି ନାହାନ୍ତି, କାହିଁକିନା ତାଙ୍କୁ ବହୁତ ବାଧା ହେଇଯାଇଛି। ମୁଁ ଯାଉଛି ଦୁଇଟା ବାସନ ଦୁଇଟା ମାଜି, ବାସନ ତ ଭଡ଼ା ଭଡ଼ା ଧୋଇ ଦେଇକି ଉଠେଇ ଦିଏ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ଟିକେ କଟକ। ଆମର ଯେଉଁ ମଙ୍ଗଳାବାଗରେ ବୈଦ୍ୟନାଥ ଠାକୁର ଅଛନ୍ତି, କବିତାଙ୍କର ସେଠି ଟିକେ ଭକ୍ତିଭାବ ଟିକେ ଲାଗିଯାଇଛି ସେ ଜାଗାରେ। ସୋ ଏବେ ଯାଉଛୁ ସେଠିକି, କବିତା ତା ଦୀପ ଫିପ ଜଳାଜଳି କରିବ। ତ ଚାଲ ମନ୍ଦିର ଦର୍ଶନ ଟିକେ କରିନେବା, ଆପଣମାନେ ବି ଟିକେ କରିଦେବେ। ଆଉ କ'ଣ କରିବା, ଠାକୁରଙ୍କ ସହ ନୀଳା ଆଉ ଆପଣଙ୍କର ଭଲ ପାଇବା ଖୁବ୍ ଭଲ। ଚାଲ।
ତ ଫ୍ରେଣ୍ଡ, ଆମେ ଆସିଛୁ ପୁରା ମାନେ ଗାଡ଼ିରେ ବସିଲା ବେଳକୁ ମୋତେ ନିଦ ଲାଗୁଛି, କାହିଁକିନା ମୋତେ ନିଦ ଏତେ ଜୋର ଲାଗୁଥାଏ। ମୁଁ ଖାଲି ଟିକେ ଆସିଛି ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ, ମୋର ଆଉ କିଛି କାମ ନାହିଁ। ରୋଟି ଫୁଟି କରି ଥୁଆ ହେଇଛି, ସେଇଆକୁ ବାସ୍ ରାତିରେ ଖିଆ ହେବ। ଟିକେ ଠାକୁର ଦର୍ଶନ କରିଦିଏ। ଅବିକା ଜମା ମାତ୍ର 6ଟା ବାଜି, ପୁରା ଅନ୍ଧାର ହେଇଗଲାଣି, କାହିଁକିନା ଏଇ 6ଟା ବେଳକୁ ଜାଣିଥିବ କେତେ ଜୋର ଖରା ପଡ଼ିଥାଏ। ତ ଏଇ 6ଟା ବେଳକୁ ପ୍ରବଳ ମାନେ ଅନ୍ଧାର ହେଲାଣି। ତବେ ଯାଉଛୁ, ପ୍ରାୟ ଲୋକ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିଲେଣି ଥଣ୍ଡାରେ, ତ ଆମେ ବି ପିନ୍ଧିନୁ। କିନ୍ତୁ କାଲି ଯୁଆଡ଼େ ଯାଇଥିଲୁ ପୁରୀରୁ ଆଇଲା ବେଳକୁ ସିଆଡ଼େ ଟିକେ ପ୍ରବଳ ଥଣ୍ଡା ଲାଗୁଥାଏ, କିନ୍ତୁ ଇଆଡ଼େ ଏତେ ନାହିଁ, ଟିକେ କମ୍ କମ୍ ପଡ଼ୁଛି ବର୍ଷା ଟିକେ। 2 ଦିନ ହେଲାଣି ଖରା ଯେମିତି ହେଲା, ଗରମ ଲାଗିଲା, ତ ଅବିକା ଟିକେ ଥଣ୍ଡା ଥଣ୍ଡା ଲାଗିନି, ଲାଗିବ କାଲି ପରଦିନ ପଡ଼ିବ, କାହିଁକିନା ଆଜି ଖରାରେ ଥଣ୍ଡା ଚାଲିଥାଏ, ଭାରି ଶୀତ ଶୀତଟା ଲାଗୁଥାଏ। ତ ଚାଲ ତୁମ କଟକରେ ପହଞ୍ଚିଯାଏ ମନ୍ଦିର। ତ ମା ଚଣ୍ଡୀ ଠାକୁରଙ୍କର ପୂଜା ଆଳତି ଚାଲିଛି। ପ୍ରଭୁ ମା ମଙ୍ଗଳା ମା। ତ ଏଇ ସେଇପଟେ ବାଟ ଥିଲା, ସେପଟେ ବାଟଟା କାମ ଚାଲିଛି ବୋଲି ବନ୍ଦ କରିଦେଲେ, ତ ଏପଟେ ପଟେ ଆମେ ଯାଉଛୁ। ଏଇଟା ନା ଛାଡ଼, ଆମ ଭାଗ୍ୟରେ ନାହିଁ, ଚାଲ ସିଧା। ତ ଫ୍ରେଣ୍ଡ, ମୁଁ ମନ୍ଦିରରେ ଆସି ପହଞ୍ଚ, ଏତେ ଭିଡ଼ ଯେ ମୁଁ ରୋଡ଼ ଘାଟରେ ମୁଁ ଚାଲିକି ଚାଲିକି ଆସିଛି, ସେ ଠିଆ ହେଇଛନ୍ତି। ଘଣ୍ଟ ଆଳତି ଚାଲିଛି ବୋଲି ପ୍ରବଳ ଭିଡ଼ ହେଇଛି, ମୁଁ ଟିକେ ଦେଖିଦେଉଛି।
ଏତେ ଭିଡ଼ ଯେ ଏ ଭିଡ଼ରେ ତାଙ୍କୁ କେଉଁଠୁ ଖୋଜିବି ମୁଁ ପାଉନି। କେଉଁଠୁ ଗାଡ଼ି ଠିଆ ହେଇ କେଉଁଠି ଠିଆ ହେଇଛନ୍ତି। ମୁଁ ତ ମନ୍ଦିର ଭିତରେ ପଳେଇଲି, ପାଉନି ତାଙ୍କୁ କେଉଁଠି ଗଲେ ବୋଲିକିନା।
ଫାଇନାଲି ମୁଁ ଖୋଜି ଖୋଜି ପାଇଗଲି। ଏ ଲୋକ ଏଇ ଜାଗାରେ ବସିଛନ୍ତି, ମୁଁ କେତେ ଖୋଜୁଛି କହିଲ ତମେ ଯାଇକି ସେଠି? ମୁଁ ସେ ମୁଣ୍ଡରେ ଯାଇକି ଖେଳ ପଡ଼ିଆ କତିରୁ ଯାଇକି ଆଇଲିଣି। ମୁଁ କୁଆଡ଼େ ଗଲ? ତମେ କହିବନି ମୁଁ ଏଠି ବଇଛି ବୋଲିକିନା? ହଁ, କହିବନି ନା, ରାଗ ଲାଗୁଛି ତ। ଏପଟ ସେପଟ ଖୋଜିଲା ବେଳକୁ ଭିଡ଼ରେ କୋଉଠି ଖୋଜିବି କହିଲ? ନ ପାଇଥିଲେ ମୁଁ ଘରକୁ ପଳେଇଥାନ୍ତି। ଏଇ ଘରଟା ଆମର ଏଇ ପାଖରେ ସଇଲା।
ତ ଇଏ ହେଉଛନ୍ତି ମା ମଙ୍ଗଳା। ସବୁଆଡ଼େ ସଜାସଜି ଚାଲିଛି। ମନ୍ଦିରଟା କେତେ ସୁନ୍ଦର ସଜେଇଛନ୍ତି ଲାଇଟ୍ରେ। ଆମ ଗାଡ଼ିରୁ ତେଲ ସରିଗଲା, ସେ ଯାଇଛନ୍ତି ତେଲ ପକାଇବାକୁ। ମୁଁ ଠିଆ ହେଇଛି। ତେଲ ପକାଇ ସାରିଲା ପରେ କ'ଣ ଟିକେ ଗୁପଚୁପ୍ ଫୁଚୁପ୍ ଖାଇଦେଇକି ଯିବି ଘରକୁ।
ହୁଁ ହୁଁ ହୁଁ
ଛିଡ଼ା ହେଇଗଲା ଟ୍ରେନ୍ ଯଦି ଆଉଥିବ ହେଲା, ତାପରେ ଠିଆ ପଡ଼ିଯିବା ହେଲା ସେଠି ଭାଇ ଖୋଲିବ କି ଗାଲି, ଏତିକି ଏତିକି ଗାଡ଼ି, ଏତିକି ଏତିକି ଗାଡ଼ି।
କୁନୁ ହେରା କିଛି ଖାଇନାହାନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଇଥିଲୁ ମନ୍ଦିରକୁ ଦର୍ଶନ କରି, ଆମେ ଘରକୁ ପଳେଇ ଆଇଛୁ। ଆଉ ବର୍ତ୍ତମାନ ଆସୁ ଆସୁ ଦେଖନ୍ତୁ, ଏ କୁନୁ ଆଉ ପୁଚୁର ଖାଇବାକୁ କ'ଣ ବାଉଳା ହେଉଛନ୍ତି, ମୁଁ କିଛି ବୁଝିପାରୁନି ୟାଙ୍କ କଥା। ଆଉ ବୁବୁକୁ ତ ମା ପାଖରେ ଛାଡ଼ିଦେଇ ମୋ ପୁଅକୁ ଆମେ ଯାଇଥିଲୁ। ଗାଡ଼ି ଗୁଡ଼ା କାଠି ଚୋରି କରିକି ନେଇଯାଇଛି ଏ ଗାଡ଼ି। ଟିକେ ଫ୍ୟାନ୍ ଦେଇଦେବା, ଗୁଳୁଗୁଳି ଲାଗୁଛି।
ଆଉ କଣ ଖାଇବୁ କ'ଣ କହୁନୁ ବାବା, ପଚାରୁନୁ।
ଓହୋ, ସେଉ ପୁରା ତଡ଼କା ସେଉ। ବିଲେଇ ଆମର କୁନୁ ଯେହେତୁ ମଣିଷଙ୍କ ପାଖରେ ରହିଛନ୍ତି ଭାଇ, ଜୀବନରେ ଏମାନଙ୍କର ଯେଉଁ ଦୁଃଖ ମୁଁ ଏଟା କହୁଛି, ଖରାପ ଭାବିବେନି। ଏ ଜୀବଜନ୍ତୁଙ୍କୁ କିଏ ଖାଇବାକୁ ଦେବ ଭାବିଲ? କୋଟି କୋଟି ଜନ୍ତୁ ସବୁ ବାହାରେ ବୁଲୁଛନ୍ତି, କ'ଣ ଖାଉଥିବେ ସେମାନେ? ଆ ଘରେ ତା ଘରେ ପଶିକି ମାଛ ମାଂସ ଯାହା ଥିବେ ନେଇକି ଦୌଡ଼ିବେ, ତାହେଲେ କେଉଁଠି ଅଇଁଠା ପଡ଼ିଲେ ଖାଇବେ। କିନ୍ତୁ ଆକୁ ଦେଖ, ଇଏ ସକ୍ କରୁଛି, ଆମ ଘରେ ରହିକି ସକ୍ କରୁଛି ଇଏ। କିନ୍ତୁ ଆମର ଭାରି ଗେହ୍ଲା, କିନ୍ତୁ ବହୁତ ଗେହ୍ଲା। ହେଲେ ବେଳେ ବେଳେ ଏମିତି ମାରି ଦଉଛି, ଏମିତି ମାରି ଦଉଛି କୁନୁ ଆମର, ମାନେ ଏଠି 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 ଖାଇକି ଯିବ ପର ଘରକୁ ଡାକ ମାରିଲେ। ଅଇକା ବି ଯଦି ସେ ମାମୁଁ ଆମର ଡାକ ମାରିବେ, ଗିରଗିରି ହେଇକି ଦୌଡ଼ିକି ଯିବ, ଗିରଗିରି ପୁଚୁ।
ସେଦିନ ଅଧା ଖାଇବା ଛାଡ଼ିକି ଦୌଡ଼ିଛି, ସେ ବାହାରେ ବୁଲୁଛି। ପୁଚୁ ତ ସେଦିନ ବର୍ଷା ହେଲା ଯେ କୁଆଡ଼େ ଗଲା ଯେ 5ଟା ବେଳୁ ଯେ ତାର ଅତା ପତା ନା, ରାତି 11ଟାରେ ଯାଇ ସେ ଆଉଛି।
ଢାଙ୍କଣା ସହ ଖାଇଦବୁ। ନେ ହେଇଗଲା ତାଙ୍କ ରାତି ଖାଇବା ହେଇଗଲା। ଖାଇ ପିଇ ସେ କୋଉଠି ଗଡ଼ିବେ। ରାତିରେ ଯେତେବେଳେ ଆମେ ସବୁ ବାଥରୁମ୍ ଉଠିବୁ, ପୁଣି ତାଙ୍କର ମନ ପଡ଼ିଯିବ, ପୁଣି କୁଚ କୁଚ କରି ଉଠିବେ। ଏ କୁନୁ ଦିଏ ଏଠି ଗୋଟେ ଚୋର ବିଲେଇ ଆମର ବଇଛି। ଏ ବୁବୁ ସହିତ ଆଜି ଜଣେ ଭଉଣୀ କମେଣ୍ଟ କରିଥିଲେ, ମୋତେ ପଚାରେ ବୁବୁ ସହିତ କେମିତି ଦେଖ କଥାବାର୍ତ୍ତା ହବାକୁ ଗୋଟେ ରାସ୍ତା ମୁଁ କହିଦେଉଛି, ସିଏ ହେଉଛି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆସନ୍ତୁ, ଆରାମରେ କଥା।
ପୁଚୁ ଆଇଲା।
ଏ ପୁଚୁ ବି ଆଇଲା, ଏ ଦେଖ ତ ପୁଚୁ। ଆର ଭବିଷ୍ୟରେ ମୁଁ ଆପଣମାନଙ୍କୁ ନିହାତି ଇନଭାଇଟ୍ କରିବି। କୁନୁ ସହିତ ପୁଚୁର ହବ ବାହାଘର। ବାହାଘର ହବ ରେ ଭାଇ, ବାହାଘର ହବ। So ibidi top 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 top. Ibidi top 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 top.
ବାପା, ଝୁଲା କେତେ
ତୁ ମୋତେ ବାପା ଡାକନା, ତୁ କଣ ଡାକିବୁ?
ଦାଦା ଡାକ।
ଚାଚୁ କହ, ଚାଚୁ।
ଚାଚୁ।
ଓ ପୁଟୁରା।
ଡଲା ଗାଡ଼ି ଟିକେ କିଣା କିଣା। ଦେଖ କେମିତି ବୁଲୁଛି ବାଇକଟା।
ଏ ଗାଡ଼ିଟା କୋଉଠୁ ଆଣିଲୁ କିରେ? କୋଉଠୁ ତୁ ଖାଲି ପାଇ ଯାଉଛୁ, କୋଉଠୁ ତୁ ନ କ'ଣ ପାଇ ଯାଉଛୁ ଜାଣିଲୁ? ତ ଫ୍ରେଣ୍ଡ, କାଲି ଯେହେତୁ ମଙ୍ଗଳବାର ଅଛି, ତ ମୁଁ କାଲି ଯାଇଥିଲି କଟକ ଆଡ଼େ। ମୁଁ କ'ଣ କ'ଣ ଆଣିବି ଭାବୁଥିଲି, ଖାଲି ଟିକେ ଉଖୁଡ଼ା ଆଉ କଦଳୀ ପାଇଁ ଗଲି। କଦଳୀ ଆଉ ମିଳିଲାନି କଟକରେ କେଉଁଠି। ତ ମୁଁ ବହୁତ ତରତରରେ ଥିଲି, ତ ମୁଁ ସେଠି ଖାଲି ଉଖୁଡ଼ା ଆଉ ଫୁଲ ଫୁଲ ସବୁ ନେଇ ଆସିଲି। ଆଉ କତା ପାଇଁ ବହୁତ ଅସୁବିଧା ହେଉଛି, ନଡ଼ିଆ କତା ପାଇଁ। ମୁଁ ତାଙ୍କ ନଡ଼ିଆ କତା ଆଣିବାକୁ ଯାଇଥିଲି, ସେ କହିଲା ନାଇଁ, ସରିଯାଇଛି।
ଓହୋ, ମୁଁ ଜାଣିପାରିଲି, ଜାଣିପାରିଲି ନାହିଁ ମୁଁ ଟିକେ। What is କ'ଣ କହିଲେ ବୁଝିପାରିଲି।
କିଛି ବୁଝିପାରିଲିନି, ତମେ କହିଲ sir.
Oh really, I love it.
I hate it.
Oh wow. ଏ ତୁକୁଡ଼ୁ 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 ତୁକୁଡ଼ୁ। ଆରେ ବାବୁନୁ, ତମେ ତ ହେଲ ଠାକୁଡ଼ୁ ଠାକୁଡ଼ୁ ଫାଟୁଡ଼ୁ ଫାଟୁଡ଼ୁ। ଦେ ମା ଦେ, କ'ଣ ଦୁଃଖ ସୁଖ ସବୁ। ଫ୍ରେଣ୍ଡ ଦେଖନ୍ତୁ, 11ଟା ରାତି ପାଖାପାଖି ଆମେ ସବୁ ଶୋଇ ପଡ଼ିଛୁ ଆସିକି, ବସି ବସି ଗପି ଗପି ସବୁ ଶୋଇଛୁ।
ମୋ ବୋର୍ଡ଼ଟା କେଉଁଠି ଅଛି? ଦେ ଟିକେ ଦେ। ସୋ ଫ୍ରେଣ୍ଡ, ଆଜି ରାତି ଖାଇବା ଆମର ରାତି ସୁନସାନ ପୁରା। ଶୀତ ଦିନିଆ, ଶୀତ ପଡ଼ୁଛି, ସୁନସାନ। କ'ଣ ଖୋଜୁଛ? ବୋର୍ଡ଼ ଚାର୍ଜରଟା କ'ଣ ହେଲା ମୋର? ହଁ, ସମସ୍ତେ ଦେ, ଖାଇବାକୁ ଦେ, ନିଦ ଭାରି ଜୋର ମାରୁଛି, ଦେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ ରାତିରେ ପରଟା ଟିକେ କଢ଼େଇ ସହ ଖାଇଦେଉଛି, ଟିକେ କ୍ଷମା କରିବେ। ଆଉ ଏ ଯେଉଁ ତରକାରୀ ହେଇଛି, ଆପଣ ଯେଉଁ ଆଳୁଦମ ଦହିବରା ଖାଉଥିବେ ନିହାତି, ଇଏ ତାକୁ ଫେଲ୍ କରିଦେବ। ମାନେ ଏଭଳିଆ ଜିନିଷ ଇଏ ହେଇଛି, ମାନେ କ'ଣ କହିବୁ। ଖାଲି ହାଇ ମାଇଲା। ଏ ଏ ର ର ର ର ର ର ର ର ର, ନିଦ ପୁରା ଉଡେଇକି ଆଉଛି ବୋଧେ। ଟପ୍ ଲାଗୁଛି ତମ ତରକାରୀ। ହୁଁ।
ଖାଇଦିଅ।
ତୁ ଆସୁନୁ, କଢ଼େଇରେ ପଶିଯିବୁ। ତୁ ତ ପଶିଯିବୁ, ମୁଁ ଜାଣିଛି। ଆଉ ଭାଇ, ଆଳୁଦମ ତରକାରୀ ହେଇଛି ଟପ୍ ଟପ୍, ମାନେ ପୁରା ଟପ୍। କ'ଣ ଆଉ କହିବି?